ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସବୁଦିନ ପରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଆସୁଛି ବଡ଼ ଖବର, ଟି20ର ଅଧିନାୟକ ପଦରୁ ଇସ୍ତଫା ଦେବେ ବିରାଟ କୋହଲି, ଟ୍ୱିଟ୍ କରି ଦେଲେ ସୂଚନା। ତେବେ ଟି20ର ଅଧିନାୟକ ପଦରୁ ଇସ୍ତଫା ଦେବେ ବିରାଟ କୋହଲି। ଅକ୍ଟୋବରରେ ଦୁବାଇରେ ହେବାକୁ ଥିବା ଟି20 ବିଶ୍ୱକପ୍ ପରେ ବିରାଟ କୋହଲି ଅଧିନାୟକ ପଦରୁ ଇସ୍ତଫା ଦେବେ ବୋଲି ଗତକାଲି ଜଣାପଡ଼ିଛି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଅଧିନାୟକ ପଦରୁ ଇସ୍ତଫା ଦେଲେ ମଧ୍ୟ ଟେଷ୍ଟ ଏବଂ ଓଡିଆଇ କ୍ରିକେଟରେ ସେ ଭାରତର ନେତୃତ୍ୱ ନେବେ ବୋଲି କହିଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 18ରୁ 21 ତାରିଖ ମଧ୍ୟରେ ରାଜ୍ୟରେ 16ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ତେବେ ଗୋଟିଏ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ସାରା ଓଡ଼ିଶାକୁ ବୁଡ଼େଇବା ପରେ ଏବେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିଲାଣି। 18 ତାରିଖ ବେଳକୁ ବଙ୍ଗୋପସାଗର ଉପରେ ଲଘୁଚାପ ବଳୟ ସୃଷ୍ଟି ହୋଇ 19 ତାରିଖରେ ପଶ୍ଚିମବଙ୍ଗର ମେଦିନୀପୁର ଓ ସଂଲଗ୍ନ ବାଲେଶ୍ୱର ନିକଟରେ ରହିବ। ଏହାର ପ୍ରଭାବରେ 18ରୁ 21 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଟିଆର୍ ତଥ୍ୟ ଲିକ୍ ମାମଲା, କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ର ତଦନ୍ତ ଆରମ୍ଭ। ତେବେ ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗ ଅଧୀନ ଆଇଟିଆର୍ର ତଥ୍ୟ ପାକିସ୍ତାନକୁ ଲିକ୍ ମାମଲାର ତଦନ୍ତ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। କୃଷି ଆଇନ ବିରୋଧରେ ପ୍ରତିବାଦ ଜୋରଦାର ହେବ, ଚାଷୀମାନେ ଏବେ ଦିଲ୍ଲୀ ମୁହାଁ। ତେବେ କେନ୍ଦ୍ର ସରକାରଙ୍କ ତିନି ନୂତନ କୃଷି ଆଇନକୁ ବିରୋଧ କରି ଏହାର ପ୍ରତ୍ୟାହାର ଦାବିରେ ବିଭିନ୍ନ କୃଷକ ସଂଗଠନର ବହୁ ସଂଖ୍ୟକ ଚାଷୀ ସଦସ୍ୟ ଏବେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଦିଲ୍ଲୀ ସୀମା ଆଡ଼କୁ ମୁହାଁଇବାରେ ଲାଗିଛନ୍ତି। ତେବେ ସରକାରଙ୍କ ସହିତ ଏକାଧିକ ଥର ହୋଇଥିବା ଆଲୋଚନା ବିଫଳ ହେବା ପରେ ଏଥର ସେମାନେ ସରକାର ତାଙ୍କ ଦାବିକୁ ମାନି ନେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ବଳବତ୍ତର ରଖିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପୁଣି ଏକ ନୂଆ ଭୂମିକାରେ ଦେଖାଦେବେ ମହେନ୍ଦ୍ର ସିଂ ଧୋନି, ରକ୍ଷା ମନ୍ତ୍ରାଳୟ ଦେଲା ଏହି ବଡ଼ ଦାୟିତ୍ୱ। ତେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଚଳିତ ମାସଟି ବେଶ୍ ଶୁଭଙ୍କର ରହିଛି। ଚଳିତ ମାସ ପ୍ରଥମରୁ ଟି20 ବିଶ୍ୱକପ୍ ପାଇଁ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ର ମାର୍ଗଦର୍ଶକ ପଦରେ ନିଯୁକ୍ତି ମିଳିଥିବା ବେଳେ ଏବେ ତାଙ୍କୁ ନ୍ୟାସନାଲ କ୍ୟାଡେଟ୍ କୋର୍ ବା ଏନ୍ସିସିକୁ ନୂଆ ରୂପ ଦେବା ପାଇଁ ଗଠିତ ହୋଇଥିବା କମିଟିର ସଦସ୍ୟ ଭାବରେ ସାମିଲ କରାଯାଇଛି। ହୋମ୍ ଲୋନ୍ ଶସ୍ତା କଲା ଏସ୍ବିଆଇ। ଫେଷ୍ଟିଭ୍ ଅଫର୍ ଅନୁସାରେ ଏବେ ସମସ୍ତଙ୍କୁ 6.7%ରେ ମିଳିବ ଲୋନ୍। ତେବେ ଦେଶର ସବୁଠାରୁ ବଡ଼ bank state bank of India home ଲୋନ୍କୁ ନେଇ ବଡ଼ ଆଶ୍ୱସ୍ତି ଘୋଷଣା କରିଛି। ଏସ୍ବିଆଇ ଘୋଷଣା କରିଛି ଯେ ଫେଷ୍ଟିଭ୍ ସିଜନକୁ ନଜରରେ ରଖି ସେ credit score linked home loan 6.7% ଦରରେ ଦେବ। ତେବେ ଲୋନ୍ ରାଶି ଯାହା ବି ହେଉ, ବ୍ୟାଙ୍କ ଲୋନ୍ ଦେବ ବୋଲି ସୂଚନା ଦେଇଛି। ଯୁକ୍ତ ଦୁଇ ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା ପାଇଁ ସୂଚୀ ଜାରି। 22ରୁ ପ୍ରାକ୍ଟିକାଲ ରେକର୍ଡ ଦାଖଲ, ଅକ୍ଟୋବର 1ରୁ ଆରମ୍ଭ ହେବ ଲିଖିତ ପରୀକ୍ଷା। ତେବେ ଆସନ୍ତା 22ରୁ 29 ତାରିଖ ଯାଏଁ ପ୍ରାକ୍ଟିକାଲ ରେକର୍ଡ ଦାଖଲ ପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରତିଦିନ ସକାଳ 10ଟାରେ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତା ଦିଆଯିବ। ତେବେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ଆୟୋଜନ ହେବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରିବା ପାଇଁ ପରିଷଦ ସମସ୍ତ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛି। ପେଟ୍ରୋଲ 75 ଟଙ୍କା ଓ ଡିଜେଲ 68 ଟଙ୍କାରେ ହେବ ବିକ୍ରି। ତେବେ ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଦୀର୍ଘଦିନ ହେଲା ଉପରମୁହାଁ ଥିବା ପେଟ୍ରୋଲ ଓ ଡିଜେଲର ଲିଟର ପିଛା ଦରକୁ ହ୍ରାସ କରିବା ପାଇଁ ସରକାରୀ ସ୍ତରରେ ବିଚାର ବିମର୍ଶ ଏବେଠୁ ଆରମ୍ଭ ହୋଇଯାଇଛି। ତେବେ ଗତକାଲି ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ 45ତମ ଜିଏସ୍ଟି ପ୍ୟାନେଲର ବୈଠକ ବସିଥିଲା। ଏହି ସମୟରେ ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟିରେ ସାମିଲ କରିବାକୁ ଆଲୋଚନା ହୋଇଛି। ତେବେ ଜିଏସ୍ଟି ଲାଗୁ ହେବା ପରେ ସାରା ଦେଶରେ ପେଟ୍ରୋଲର ଲିଟର ପିଛା ଦର 75 ଟଙ୍କା ଓ ଡିଜେଲର ଦର 68 ଟଙ୍କାକୁ ଖସି ଆସିବ। ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ବ୍ୟାଡ୍ ବ୍ୟାଙ୍କ ପାଇଁ 30,600 କୋଟି ଟଙ୍କାର ଗ୍ୟାରେଣ୍ଟି ମଞ୍ଜୁର କଲେ ସରକାର। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ବହୁ ପ୍ରତୀକ୍ଷିତ ବ୍ୟାଡ୍ ବ୍ୟାଙ୍କ ଗଠନ ପାଇଁ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସରକାର ଏନ୍ଏଆର୍ସିଏଲ୍ ବା ବ୍ୟାଡ୍ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ଜାରି ହେଉଥିବା ସିକ୍ୟୁରିଟି ରସିଦକୁ ଗ୍ୟାରେଣ୍ଟି ଦେବେ। ଏହି ଗ୍ୟାରେଣ୍ଟି 30,600 କୋଟି ଟଙ୍କା ହେବ। ତେବେ ଚଳିତ ବର୍ଷର ବଜେଟରେ ବ୍ୟାଡ୍ ବ୍ୟାଙ୍କ ପ୍ରତିଷ୍ଠା ବିଷୟରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଗାଡ଼ି ଦର 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବ ହିରୋ ମୋଟୋକର୍ପ, 20ରୁ ଲାଗୁ ହେବ। ତେବେ ଦେଶରେ ବୃହତ୍ତମ ଦୁଇଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ ଆସନ୍ତା 20 ତାରିଖଠାରୁ ନିଜର ବିଭିନ୍ନ ମଡେଲର ଦର ବୃଦ୍ଧି କରିବ ବୋଲି ସୂଚନା ଆସିଛି। ତେବେ ବିଭିନ୍ନ ମଡେଲର ଏକ୍ସ ସୋରୁମ୍ ମୂଲ୍ୟ ଉପରେ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ଏହି ଦର ବୃଦ୍ଧି କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଚୀନର ମୁକାବିଲା ପାଇଁ ଭାରତ ଗଠନ କରିବ ରକେଟ୍ ଫୋର୍ସ, ଜେନେରାଲ ରାଉତଙ୍କ ସୂଚନା। ତେବେ ଦକ୍ଷିଣ ଏସିଆର ସୁରକ୍ଷା ପରିସ୍ଥିତି ଦିନକୁ ଦିନ ଅଧିକ ଖରାପ ହେବାରେ ଲାଗିଛି। ଆଫଗାନିସ୍ତାନରେ ପାକିସ୍ତାନ ଓ ଚୀନର ପ୍ରଭାବ ବୃଦ୍ଧି ପାଇବା ପରେ ଭାରତ ଭବିଷ୍ୟତର ନିରାପତ୍ତା ଆହ୍ୱାନ ପାଇଁ ନିଜକୁ ଏବେଠାରୁ ପ୍ରସ୍ତୁତ କରୁଛି। ତେବେ ବିଶେଷ କରି ଏକ ରକେଟ୍ ଫୋର୍ସ ଓ ଏକ ସାଇବର କମାଣ୍ଡ ନିର୍ମାଣ କରିବାକୁ ଭାରତ ସରକାର ବିଚାର କରୁଛନ୍ତି। ତେବେ ସିଡିଏସ୍ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ଦେଶରେ କ୍ଷେପଣାସ୍ତ୍ରଗୁଡ଼ିକର ନିୟନ୍ତ୍ରଣ ଓ ପରିଚାଳନା ପାଇଁ ଏକ ରକେଟ୍ ଫୋର୍ସ ଗଠନ କରିବାକୁ ବିଚାର କରାଯାଉଛି। 300 ୟୁନିଟ୍ ମାଗଣା ବିଦ୍ୟୁତ୍ ସହିତ ଛାଡ଼ ହେବ ବାକି ଥିବା ବିଜୁଳି ବିଲ୍। ତେବେ ଉତ୍ତରପ୍ରଦେଶରେ ଆମ୍ ଆଦମୀ ପାର୍ଟିର ସରକାର ଗଠନ ହେଲେ ସମସ୍ତ ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କୁ 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଯୋଗାଇବା ସହିତ 38 ଲକ୍ଷ ପରିବାରର ବାକି ଥିବା ବିଦ୍ୟୁତ୍ ବିଲ୍ ବି ଛାଡ଼ କରିବ ବୋଲି ଆପ୍ ଘୋଷଣା କରିଛି। ତେବେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗୁରୁବାର ଦିନ ଲକ୍ଷ୍ନୌରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି। ଚୀନକୁ ପ୍ରତିରୋଧ କରିବା ଲକ୍ଷ୍ୟରେ ଆମେରିକାରୁ ଆଣବିକ ଶକ୍ତିଚାଳିତ ବୁଡ଼ାଜାହାଜ କିଣିବ ଅଷ୍ଟ୍ରେଲିଆ, ଫ୍ରାନ୍ସ ଅସନ୍ତୁଷ୍ଟ। ତେବେ ରଣନୀତି ପାରିପାର୍ଶ୍ୱିକ ପରିସ୍ଥିତି ବଦଳି ଯାଇଥିବାରୁ ଡିଜେଲ ବିଜୁଳି ଚାଳିତ ବୁଡ଼ାଜାହାଜ ପାଇଁ ଫ୍ରାନ୍ସ ସହିତ ହୋଇଥିବା ରାଜିନାମାକୁ ରଦ୍ଦ କରି ଯୁକ୍ତରାଷ୍ଟ୍ର ଆମେରିକାରୁ ଆଣବିକ ଶକ୍ତିଚାଳିତ ବୁଡ଼ାଜାହାଜ କିଣିବା ପାଇଁ ଅଷ୍ଟ୍ରେଲିଆ ନିଷ୍ପତ୍ତି ନେଇଥିବା କଥା ଗତକାଲି ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ କହିଛନ୍ତି। ତେବେ ଏଥିପାଇଁ ଫ୍ରାନ୍ସ ଅସନ୍ତୋଷ ବ୍ୟକ୍ତ କରିଥିବା କଥା ମଧ୍ୟ ସେ କହିଛନ୍ତି। ପ୍ରଥମ ଥର ପାଇଁ ଚାରିଜଣ ସାଧାରଣ ବ୍ୟକ୍ତିଙ୍କୁ ନେଇ ମହାକାଶ ପର୍ଯ୍ୟଟନରେ ଗଲା ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ। ତେବେ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଦୁଇଜଣ ବ୍ୟକ୍ତି, ଜଣେ ସ୍ୱାସ୍ଥ୍ୟସେବା କର୍ମୀ ଓ ସେମାନଙ୍କ ମହାକାଶ ଯାତ୍ରା ଖର୍ଚ୍ଚ ବହନ କରିଥିବା ଜଣେ ଧନୀ ବ୍ୟକ୍ତିଙ୍କୁ ନେଇ ଗତ ରାତିରେ ସ୍ପେସ୍ ଏକ୍ସର ପ୍ରଥମ ଘରୋଇ ମହାକାଶଯାନ ଉତ୍କ୍ଷେପଣ କରାଯାଇଛି। ଏହା ହେଉଛି ସମସ୍ତ ଶୌଖିନ କ୍ରୁଙ୍କୁ ନେଇ ପୃଥିବୀର କକ୍ଷପଥ ଅଭିମୁଖେ ଯାତ୍ରା କରିଥିବା ପ୍ରଥମ ରକେଟ୍। ତେବେ ଏଥିରେ କୌଣସି ବି ପ୍ରବୀଣ ମହାକାଶଚାରୀ ନାହାନ୍ତି। ଏହି ରକେଟ୍ରେ ସଂଯୋଗ ହୋଇଥିବା ଡ୍ରାଗନ୍ କ୍ୟାପସୁଲ୍ ମାଧ୍ୟମରେ ଯାଇଥିବା ଦୁଇଜଣ ପୁରୁଷ ଏବଂ ଦୁଇଜଣ ମହିଳା 3 ଦିନ ଧରି ମହାକାଶରେ ପୃଥିବୀ ଚାରିପଟେ ପ୍ରଦକ୍ଷିଣ କରିବେ। ଓଡ଼ିଶାରେ ଆରମ୍ଭ ଭାରତର ପ୍ରଥମ ଅନଲାଇନ୍ ଚିତ୍ରକଳା ପ୍ରଦର୍ଶନୀ, ସ୍ଥାନ ପାଇଲା ଓଡ଼ିଆ ଚିତ୍ରଶିଳ୍ପୀଙ୍କ କାରୁକାର୍ଯ୍ୟ। ତେବେ କଳା ଓ ସଂସ୍କୃତି ପାଇଁ ଓଡ଼ିଶା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ ଓଡ଼ିଶାର ଚିତ୍ରଶିଳ୍ପୀ ବି ନିଜ ଚମତ୍କାର ସୃଜନଶୀଳତା ପାଇଁ ସବୁଠି ଶ୍ରେଷ୍ଠତ୍ୱ ହାସଲ କରିଛନ୍ତି। ଏହି ଚିତ୍ରକଳା ଓ ସଂସ୍କୃତିକୁ ଏକ ସୁଉଚ୍ଚ ସ୍ଥାନରେ ପହଞ୍ଚାଇବାକୁ କଳାର କଳ୍ପନା କରିଛି ଦ ଟ୍ରାଇବ୍ ଷ୍ଟୋର। ଆଉ ଇନଫିନିଟି ଆର୍ଟ ହାଉସ୍ ବ୍ୟାନରରେ ପ୍ରଥମ ଥର ପାଇଁ ଭାରତରେ ଆରମ୍ଭ ହୋଇଛି ଅନଲାଇନ୍ ଆର୍ଟ ଏକ୍ଜିବିସନ୍, ଅର୍ଥାତ୍ ଭର୍ଚୁଆଲ ମାଧ୍ୟମରେ ଚିତ୍ରକଳା ପ୍ରଦର୍ଶନୀ, ଯାହାର ନାଁ ରହିଛି ଓଡ଼ିଶା the True Colour of Art। ତେବେ ଏହି ଅନଲାଇନ୍ ଚିତ୍ରକଳା ପ୍ରଦର୍ଶନୀ ଓଡ଼ିଶାର ବହୁ ଶିଳ୍ପୀଙ୍କ ସୃଜନାତ୍ମକ ସର୍ଜନାକୁ ଦେଶ ସହିତ ବିଦେଶରେ ବି ପହଞ୍ଚାଇ ପାରିବ। ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ହୋଇଛି 14ଟି ବାୟୋ ବବଲ୍। ଟୁର୍ଣ୍ଣାମେଣ୍ଟରେ ହେବ ମୋଟ 25,000 କୋଭିଡ୍ ଟେଷ୍ଟ। ତେବେ ଆସନ୍ତା ରବିବାରଠାରୁ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି। ଆଇପିଏଲ୍ରେ ଏବେ 31ଟି ମ୍ୟାଚ୍ ଆଗକୁ ହେବା ପାଇଁ ବାକି ରହିଛି। ତେବେ ଏଥିପାଇଁ ଖେଳାଳିମାନଙ୍କୁ ବାୟୋ ବବଲ୍ ଭିତରେ ରହି ମ୍ୟାଚ୍ ଖେଳିବା ପାଇଁ ପଡ଼ିବ। ସମସ୍ତ ଆଠଟି ଟିମ୍ର ଖେଳାଳି, ସପୋର୍ଟ ଷ୍ଟାଫ୍, କୋଚ୍ ଓ ବିସିସିଆଇର ସଦସ୍ୟଙ୍କ ପାଇଁ ମୋଟ 14ଟି ବାୟୋ ବବଲ୍ ପ୍ରସ୍ତୁତ କରାଯାଇଛି। ଯେଉଁ 14ଟି ହୋଟେଲ ରିସର୍ଟରେ ଖେଳାଳିମାନେ ରହିବେ, ସେଠାରେ ଏହି ବାୟୋ ବବଲକୁ ପ୍ରସ୍ତୁତ କରାଯାଇଛି। ଆଉ ଏଥିସହିତ ଖେଳାଳିଙ୍କୁ ବାୟୋ ବବଲ୍ ବାହାରକୁ ବାହାରିବା ବି ମନା କରାଯାଇଛି। ରାସନ କାର୍ଡ଼ରେ ଅପଡେଟ୍ କରନ୍ତୁ ଆପଣଙ୍କର ମୋବାଇଲ ନମ୍ବର, ସବୁବେଳେ ମିଳିବ ରାସନ। ତେବେ ଗୋଟିଏ ସାଧାରଣ ପରିବାର ପାଇଁ ରାସନ କାର୍ଡ଼ ବହୁତ ଜରୁରୀ, ଯେଉଁଥିରେ ସରକାରଙ୍କ ତରଫରୁ ମାଗଣା ରାସନ ମିଳିଥାଏ। ଯଦି ଆପଣ ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିନାହାନ୍ତି କି ନମ୍ବର ବଦଳାଇ ଦେଇଛନ୍ତି, ତେବେ ଆପଣଙ୍କୁ ଅସୁବିଧାରେ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣ ଡେରି ନ କରି ତୁରନ୍ତ ଆପଣଙ୍କ ରାସନ କାର୍ଡ଼ରେ ନିଜର ମୋବାଇଲ ନମ୍ବରକୁ ଅପଡେଟ୍ କରିଦିଅନ୍ତୁ। ଯଦି ଆପଣଙ୍କ ନମ୍ବର ରାସନ କାର୍ଡ଼ରେ ନଥିବ, ତେବେ ଆପଣଙ୍କର ରାସନ କାର୍ଡ଼ ସମ୍ବନ୍ଧିତ କୌଣସି ବି ସୂଚନା ମିଳିପାରିବ ନାହିଁ। ତେବେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ନିଜେ ଚାହିଁଲେ ଘରେ ବସି ବି ମଧ୍ୟ ଆପଣମାନେ ଅପଡେଟ୍ କରିପାରିବେ, ଯାହାକି ବହୁତ ସହଜ। ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 580 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବୟସ୍କ 77 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଚିହ୍ନଟ। ସେପଟେ ଆମ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 30,570 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ ଓ ମୃତ୍ୟୁ ସଂଖ୍ୟା 431। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।